ଶେଷରେ ଆଇନରେ ପରିଣତ ହୋଇଛି ବହୁ ଚର୍ଚ୍ଚିତ ଟ୍ରିପଲ୍ ତଲାକ୍ ବିଲ୍। ଏହି ବିଲ୍ରେ ହସ୍ତାକ୍ଷର କରିଛନ୍ତି ରାଷ୍ଟ୍ରପତି। ଏଥିରେ ଏହି ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ଗୃହୀତ ହୋଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ପଠାଯାଇଥିଲା। ଏବେ ରାଷ୍ଟ୍ରପତିଙ୍କର ହସ୍ତାକ୍ଷର ପରେ ଏହି ବିଲ୍ ଆଇନରେ ପରିଣତ ହୋଇଯାଇଛି, ଯାହା ବହୁଦିନ ଧରି ଚର୍ଚ୍ଚାରେ ଥିଲା ଏହି ବିଲ୍କୁ ନେଇ। ତେବେ ଆଇନରେ ବର୍ତ୍ତମାନ ପରିଣତ ହୋଇସାରିଛି ଚର୍ଚ୍ଚିତ ଟ୍ରିପଲ୍ ତଲାକ୍ ବିଲ୍। ବର୍ତ୍ତମାନ ହସ୍ତାକ୍ଷର କରିଛନ୍ତି ରାଷ୍ଟ୍ରପତି ଏହି ବିଲ୍ ଉପରେ ଏବଂ ଏହା ବର୍ତ୍ତମାନ ଆଇନରେ ପରିଣତ ହୋଇଛି। ଏହି ବିଲ୍ ଲୋକସଭା ଓ ରାଜ୍ୟସଭାରେ ପାସ୍ ହେବା ପରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ଯାଇଥିଲା ଏବଂ ତାଙ୍କ ହସ୍ତାକ୍ଷର ପରେ ବର୍ତ୍ତମାନ ଏହି ବିଲ୍, ଟ୍ରିପଲ୍ ତଲାକ୍ ବିଲ୍ ଆଇନରେ ପରିଣତ ହୋଇଛି। ଆଇନରେ ପରିଣତ ହୋଇଛି ବହୁ ଚର୍ଚ୍ଚିତ ଟ୍ରିପଲ୍ ତଲାକ୍ ବିଲ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଇନଜୀବୀ ସୁଖବିନ୍ଦର କୌର। ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଆଇନରେ ପରିଣତ ହୋଇସାରିଛି ବହୁ ଚର୍ଚ୍ଚିତ ଟ୍ରିପଲ୍ ତଲାକ୍ ବିଲ୍। ତେବେ ମହିଳାଙ୍କ ପାଇଁ କେତେ ଖୁସି ଆଣିଛି ଏହି ଜିନିଷଟି, କେତେ ସହାୟକ ହେବ ମୁସଲିମ ସମ୍ପ୍ରଦାୟର ମହିଳାଙ୍କ ପାଇଁ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା।
ହଁ, କ୍ୱେଶ୍ଚନଟା ଶୁଣିଲି ଆପଣଙ୍କର।
ଯେଭଳି
ଟ୍ରିପଲ ତଲାକ ବିଲ୍ ଯୋଉଟା କି 30 ତାରିଖ ଦିନ ଏଇଟା ଗୋଟେ ଆଇନଗତ ହେଲା, ଏଇଟା ଗୋଟେ ବହୁତ ଭଲ ଜିନିଷ ଗୋଟେ ହେଇଛି। ମୁସଲିମ ମହିଳା ଯୋଉମାନେ ସଫର କରୁଥିଲେ, ତାଙ୍କ ହଜବେଣ୍ଡ ହେଇପାରେ ସେମାନେ ରାଗରେ ନହେଲେ ଇଣ୍ଟକ୍ସିକେଟେଡ କଣ୍ଡିସନରେ ମଦ ପିଇକି ଅଲଗା କୋଉ ପରିସ୍ଥିତିରେ ବି ଯୋଉ ସେମାନଙ୍କୁ ତିନି ଥର ତଲାକ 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 କହିକି ଯୋଉ ତଲାକଟା ଦେଉଥିଲେ, ଇନଷ୍ଟାଣ୍ଟ ତଲାକଟା ହଉଥିଲା, ସେଇଟା ବର୍ତ୍ତମାନ କଣ କରୁଛି ଭାରତ ସରକାର ତାକୁ ଗୋଟେ ମାନେ ଲିଗାଲି ତାକୁ ମାନେ ମାନ୍ୟତା ଦେଇ ଦେଇଛନ୍ତି। ସେଟା ଗୋଟେ ଲ ହେଇଯାଇଛି। ଲ ହବା ପରେ ଅଛି, ଯଦି କେହି ବି ପୁରୁଷ ଯଦି ତାଙ୍କ ସ୍ତ୍ରୀକୁ ତିନି ଥର ତଲାକ ତଲାକ ଦେଇକି ତଲାକ କରିବାକୁ ଚେଷ୍ଟା କରିବ, ତାହେଲେ ସେଟା କ୍ରିମିନାଲ ଅଫେନ୍ସରେ ଯିବ। ତାକୁ 3 ବର୍ଷର ଜେଲ କାରାବାସ, ତାକୁ ଜେଲ ଦଣ୍ଡ ଦିଆଯାଇପାରିବ।
ଆଜ୍ଞା, ତେବେ ବର୍ତ୍ତମାନ ନଜର ରହିବ ସମସ୍ତଙ୍କର ଆଇନଟା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି। ଆଇନଟା ଯଦି ସେତିକି ସଠିକ ଭାବରେ କାର୍ଯ୍ୟକାରୀ ହୁଏ, ତାହେଲେ ନିଶ୍ଚିତ ଭାବରେ ମହିଳାଙ୍କ ପାଇଁ ଏହା ସଠିକ ରହିବ, ସହାୟକ ହେବ।
ଆଜ୍ଞା ଦେଖନ୍ତୁ, ଏଇଟା 2-3 ଦିନ ପୂର୍ବରୁ ହିଁ ହେଇଛି। ଏଇଟା କେତେ ଦିନ ଗଲା ପରେ ଜଣା ପଡିବ କେତେ ଦୂର ହେଇପାରୁଛି କି ନାହିଁ। ପ୍ରଥମେ ଗୋଟେ ଷ୍ଟେପଟା ନିଆଗଲା, ଯୋଉଟା ଏତେ ଦିନରୁ ଚାଲିଥିଲା, ତାଙ୍କର ମନ ଇଚ୍ଛା ତାଙ୍କ ରିଲିଜନ ଭିତରେ ସବୁ ଯୋଉ ସାରି ଦଉଥିଲେ, ସେଟା ପଦାକୁ ଆସିଲା ପରେ ସମସ୍ତେ ଜାଣିଲା ପରେ, ଯେମିତି ସାଇରା ବାନୋ ଯୋଉ ଆସିକି କହିଲେ ତାଙ୍କ ହଜବେଣ୍ଡ ତାଙ୍କୁ ଟ୍ରିପଲ ତଲାକ ଦେଇକି ସେମାନେ ଗୋଟେ ତାଙ୍କର ହଜବେଣ୍ଡ କଣ ଅଛି ତାଙ୍କ ଡ୍ୟୁଟିରୁ ମାନେ ସେ ଭାବୁଥିଲେ କି ଆମର ସରିଲା, ତଲାକଟା ଗୋଟେ ହେଇଗଲା। ଏଇଟା ଗୋଟେ ଯଦି ଏମିତି ଘର ଭିତରେ ଗୋଟେ ଜିନିଷ ସବୁବେଳେ ଘଟୁଥିବ, ବାହାରକୁ ନ ଆସିଲେ କେହି ଜାଣିପାରିବେନି। ବର୍ତ୍ତମାନ ବାହାରକୁ ଆସିଲା ପରେ, ଏଇଟା ଗୋଟେ ଲ ହେଲା ପରେ, ଏମିତି ଟାଇପର ଯେତେବେଳେ କିଛି ଯଦି ମାନେ ଚାନ୍ସେସ୍ ଟା ହୁଏ ଏମିତି ଟାଇପର, ତ ଡେଫିନେଟଲି ଏଇଟା ଗୋଟେ ଲିଗାଲ ଅଫେନ୍ସ, କ୍ରିମିନାଲ ଅଫେନ୍ସ ହେଲା ପରେ ସେମାନେ ଯେତେବେଳେ ଜେଲ ଦଣ୍ଡ ପାଇବେ, ତ ଡେଫିନେଟଲି ଏଇଟା ବହୁତ ଦୃଷ୍ଟିରୁ କାରାଗାର ହବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ଆଇନଜୀବୀ ଥିଲେ ସୁଖବିନ୍ଦର କୌର, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଇନରେ ପରିଣତ ହୋଇସାରିଛି ବହୁ ଚର୍ଚ୍ଚିତ ଟ୍ରିପଲ୍ ତଲାକ୍ ବିଲ୍। ହସ୍ତାକ୍ଷର ପରେ, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହସ୍ତାକ୍ଷର ପରେ ବର୍ତ୍ତମାନ ଆଇନରେ ପରିଣତ ହୋଇସାରିଛି।